ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ରାମ ନାମରେ ଗୁଞ୍ଜରିତ ହେଉଛି ରାମ ମନ୍ଦିର। ରାମନବମୀ ପାଇଁ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଓ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ସକାଳୁ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରସ୍ଥିତ ୟୁନିଟ୍ 3 ରାମ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ି ବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ହୋମଯଜ୍ଞ ଚାଲିବ। ଏହାପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ଆଳତୀ ଏବଂ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ସହ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା। ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାମନବମୀର ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି?
ଦେଖନ୍ତୁ ମଧୁ, ପୁରା ବଡି ଭୋରରୁ ରାମ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ନାୟଥିବା ଭିଡ଼ ଲାଗି ରହିଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ପୁରା ଚଳଚଞ୍ଚଳ ଉତ୍ସବମୁଖ ହୋଇଉଠୁଛି ରାମ ମନ୍ଦିର ପରିସର। ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ରାମ ମନ୍ଦିର, କେବଳ ଯେ ୟୁନିଟ୍ ରାମ ମନ୍ଦିର ନୁହଁ, ବିଭିନ୍ନ ରାମ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ନାୟଥିବା ଭିଡ଼ ଲାଗି ରହିଛି। କିଭଳି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବେ ଏବଂ ଦର୍ଶନ କରି ଧନ୍ୟ ଏବଂ ପୁଣ୍ୟ ଅର୍ଜନ କରିବେ, ତାକୁ ଲକ୍ଷ୍ୟ ରଖି ଶ୍ରଦ୍ଧାଳୁମାନେ ରାମ ମନ୍ଦିରକୁ ଆଜି ଦର୍ଶନ ପାଇଁ ଆସୁଛନ୍ତି। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ସକାଳୁ ସକାଳୁ ଯେଉଁ ରାମ ମନ୍ଦିରରେ ଅବକାଶ ନୀତି, ମହାସ୍ନାନ, ସକାଳ ଧୂପ ବେଶ ସରିସାରିଛି। ଏବଂ ବର୍ତ୍ତମାନ ଦେଖିବା ତାହାରେ ବର୍ତ୍ତମାନ ରାମଚରିତ ମାନସ କରାଯାଉଛି ଏବଂ ମଧ୍ୟାହ୍ନ ପରେ ରାମ ଶ୍ରୀରାମଙ୍କ ଜୟନ୍ତୀ ଆଳତୀ କରାଯିବ ଏବଂ ସନ୍ଧ୍ୟାରେ ମଧ୍ୟ ଆଳତୀ କରାଯାଇ ରାତିରେ ଭୋଗ ଆଳତୀ ଅନୁଷ୍ଠିତ ହେବ। ଏବଂ ଏହି ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ପ୍ରଭୁ ଶ୍ରୀ ରାମଲାଲାଙ୍କର, ସେଥିପାଇଁ ଶ୍ରଦ୍ଧାଳୁ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଭୋଗ ରାଗ କରିବା ପାଇଁ ଶ୍ରଦ୍ଧାଳୁମାନେ ଫଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଭୋଗ ପ୍ରଭୁଙ୍କ ପାଖରେ ସେମାନେ ସମର୍ପଣ କରୁଛନ୍ତି। ଏବଂ ଦେଖିପାରୁଥିବେ, ଦୃଶ୍ୟ ଦେଖାଉଛି ରାମ ମନ୍ଦିର ପରିସରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଯେତିକି ଭିଡ଼ ଗଡ଼ୁଛି, ରାମ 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 ରାମରେ ପୁରା ପ୍ରକମ୍ପିତ ହୋଇଉଠୁଛି ରାମ ମନ୍ଦିର ପରିବେଶ। ଗୋଟେ ପଟେ ନବାନ୍ନ ପାରାୟଣ, କେଉଁଠି ରାମଲୀଳାଙ୍କର ଭଜନ ସଂକୀର୍ତ୍ତନ, ତ ଆଉ କେଉଁଠି ଯେଉଁ ପୁରା ରାମ ସଂକୀର୍ତ୍ତନରେ ପୁରା ପ୍ରକମ୍ପିତ ହେଉଛି। ଏ ଦୃଶ୍ୟ ଦେଖୁଛୁ, ସାଧୁ ସନ୍ଥମାନଙ୍କଠୁ ଆରମ୍ଭ କରି ଭକ୍ତମାନେ ବର୍ତ୍ତମାନ ରାମଚରିତ ମାନସ କରୁଛନ୍ତି। ଏବଂ ଯେଉଁ ପ୍ରଭୁଙ୍କର ଯେଉଁ ସକାଳ ସକାଳୁ ଯେଉଁ ରହିଥିଲା ନୀତିକାନ୍ତି ରହିଥିଲା ଏବଂ ଯେଉଁ ପୂଜାର୍ଚ୍ଚନା ରହିଥିଲା, ସେ ପୂଜାର୍ଚ୍ଚନା ଭିତରେ ଯେଉଁ ସକାଳୁ ସକାଳୁ ଆଳତୀ ଦର୍ଶନ କରିଥିଲେ, ଶୃଙ୍ଗାର ଆଳତୀର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଛି। ତ ରାମ ଜନ୍ମୋତ୍ସବ ମଧ୍ୟ ଆଳତୀ 12ଟା, ଦିନ 12ଟାରେ କରାଯିବ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ରହିବ। ଏ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ରାମ ମନ୍ଦିର ପରିସରରେ, ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଯେଉଁ ଜନ୍ମତିଥି, ତାଙ୍କର ଯେଉଁ ନୀତି, ତାଙ୍କର ଆଦର୍ଶ, ତାଙ୍କର ଯେଉଁ ମର୍ଯ୍ୟାଦା ପୁରୁଷ, ଏ ନୀତି ଆଦର୍ଶକୁ ସମସ୍ତେ ଅନୁପ୍ରାଣିତ ଏବଂ ସେଇ ନୀତିରେ ଦେଖିବା ତାହେଲେ ଆଜି ସାରା ଦେଶରେ ଏଇ ରାମ ଲାଲାଙ୍କର ଯେଉଁ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରର ଏଇ ଭବ୍ୟ ଆୟୋଜନ, ଭୁବନେଶ୍ୱର ରାମ ମନ୍ଦିରର ଏଇ ଯେଉଁ ଭବ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏଠି ରାମ ମନ୍ଦିରରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ବାହାରେ ମଧ୍ୟ ଶୃଙ୍ଖଳ ଦର୍ଶନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ଦୃଶ୍ୟ ଦେଖାଉଛେ, ରାମଚରିତ ମାନସ ଦିନ 12ଟା ପର୍ଯ୍ୟନ୍ତ ରାମଚରିତ ମାନସ ଚାଲିବ ଏବଂ ଭକ୍ତ କିପରି ଭାବେ କରାଯାଇପାରିବ ତା ସହ କରାଯାଉଛି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆଜି ହେଉଛି ରାମଙ୍କର ଶ୍ରୀ ଜନ୍ମୋତ୍ସବ, କେତେ ଖୁସି, କେତେ ଆନନ୍ଦ, କ'ଣ ସବୁ କଲେ ଆପଣ?
ଜୟ ସୀତାରାମ। ଆଜି ପ୍ରଭୁଙ୍କର ଜନ୍ମଦିନ, ପ୍ରାକଟ୍ୟ ଦିବସ। ପ୍ରଭୁ ଶ୍ରୀରାମ ଚୈତ୍ର ମାସ ନବମୀ, ଶୁକ୍ଳ ନବମୀରେ ଜନ୍ମଗ୍ରହଣ କରିଥିଲେ। ପୃଥିବୀର ଭାର ରାବଣର ଅତ୍ୟାଚାରରୁ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ସବୁ ଦେବୀ ଦେବତା ମା ଧରଣୀ ଧେନୁ ରୂପରେ ଯାଇ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରିଥିଲେ, ସେତେବେଳେ ପ୍ରଭୁ ବଚନ ଦେଇଥିଲେ, ରଘୁବଂଶରେ ମୁଁ ରଘୁକୁଳରେ ଜନ୍ମ ହେବି, ଦଶରଥଙ୍କ ପୁତ୍ର ହିସାବରେ ଜନ୍ମ ହେବି ଏବଂ ଧରତୀର ଭାରକୁ ମୁଁ ହରଣ କରିବି। ତ ଆମ ସମସ୍ତେ
ଆୟୋଜନ ରାମ ମନ୍ଦିରରେ ସାଧୁ ସନ୍ଥଙ୍କ ଦ୍ୱାରା ରାମ ନାମର ପାରାୟଣ ମଧ୍ୟ ଅନୁଷ୍ଠିତ ହେଉଛି। କିଭଳି ଶୃଙ୍ଖଳ ଦର୍ଶନ କରିବେ, ପ୍ରଭୁ ଶ୍ରୀ ରାମ ଲାଲାଙ୍କ କିଭଳି ଦର୍ଶନ କରିବେ ତା ନେଇ ମଧ୍ୟ ଯେଉଁ ବ୍ୟବସ୍ଥା, ଶୃଙ୍ଖଳ ଧାଡ଼ି ଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏ ଯେଉଁ ଜନ୍ମ ଉତ୍ସବ ସାରା ଦେଶରେ ବିଭିନ୍ନ ମଥୁରାଠୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ଏବଂ ଭୁବନେଶ୍ୱରରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ସେଥିପାଇଁ ଶୃଙ୍ଖଳା ଦର୍ଶନ କରାଯାଇଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷ, ସୁଖ ଶାନ୍ତି ଏବଂ ସମୃଦ୍ଧି, ତା ସହିତ ପରିବାରର ନିଜର ଆନନ୍ଦ ଏବଂ କିଭଳି ସୁଖ ଶାନ୍ତି ରହେ ତାର ମଧ୍ୟ ବାର୍ତ୍ତା ଦିଆଯାଉଛି। ଆମେ ଦୃଶ୍ୟ ଦେଖେଇବା, ଆଉ ଟିକେ ଦୃଶ୍ୟ ଦେଖେଇବା। ବର୍ତ୍ତମାନ ଯେଉଁ ରହିଛି ରାମଚରିତ ମାନସ ପାଳନ କରାଯିବ, ଏଇ ଦିନ 12ଟା ପର୍ଯ୍ୟନ୍ତ କରାଯିବ ଏବଂ ତା ସହିତ ସ୍ୱତନ୍ତ୍ର ଭୋଗ ଏବଂ ଖେଚୁଡ଼ି ଭୋଗ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଖରେ ଲାଗି ହେବ, ଯେଉଁଠିକି ଶ୍ରଦ୍ଧାଳୁମାନେ ମଧ୍ୟ ଖେଚୁଡ଼ି ଭୋଗ ପାଇବେ। ଏହା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ରାମନାଟ୍ୟ, ରାମଲୀଳାର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ରାମ ମନ୍ଦିର ସଦସ୍ୟ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି ଏବଂ ପୂଜକ ରହିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଆଜି ରାମ ମନ୍ଦିରର ଯେଉଁ ଭବ୍ୟ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ ଆୟୋଜନ ରହିଛି? ଆପଣ ତ ପୂର୍ବରୁ ମଧ୍ୟ କର୍ମକର୍ତ୍ତା ରହିଥିଲେ, ଆଜି କ'ଣ କ'ଣ ସବୁ ହୋଇଛି ଆୟୋଜନ?
ଆଜି ପ୍ରାତଃ 5:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ 7ଟା ସମୟରେ ଶୃଙ୍ଗାର ଆଳତୀ ସରିଯାଇଛି। ବର୍ତ୍ତମାନ 8ଟାରୁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣର ଆଜି ପୂର୍ଣ୍ଣାହୁତି ହେବ। 10ଟା ସମୟରେ
ନିହାତି ଭାବରେ ଆଲୋକ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ରାମ ନାମରେ ଗୁଞ୍ଜରିତ ହେଉଛି ରାମ ମନ୍ଦିର, ପାରାୟଣ ଚାଲିଛି, ଭଜନ ସଂକୀର୍ତ୍ତନ ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରୁଛନ୍ତି ସୁବ୍ୟବସ୍ଥିତ ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।